ଜୟ ଜଗନ୍ନାଥ ପିଲାମାନେ। OPSC ତରଫରୁ ଆସିଲା ଆଉ ଗୋଟିଏ ଭେକେନ୍ସି, ନୂଆ ଭେକେନ୍ସି ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କର ୫୩୯ଟି ଭେକେନ୍ସି, ଯାହା ମଧ୍ୟରେ ଆପଣମାନଙ୍କର ଜେନେରାଲ ପିଲା ରହିଛନ୍ତି 56, SEBC ରହିଛନ୍ତି 94, SC ପିଲା ଆପଣମାନଙ୍କ ପାଇଁ ରହିଛି 161 ଏବଂ XT ପିଲା ପାଇଁ ରହିଛି ଆପଣମାନଙ୍କର 228। ଆପଣମାନଙ୍କର ଟୋଟାଲ୍ ଭେକେନ୍ସି ହେଉଛି 539, ଯାହା ମଧ୍ୟରେ 177 ଆପଣମାନଙ୍କର ଓମେନ୍ ପାଇଁ ରିଜର୍ଭେସନ୍। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଆପ୍ଲାଏ ଡେଟ୍। ଆପ୍ଲାଏ ଡେଟ୍ଟି ଆପଣମାନଙ୍କର 25/1/2024ରୁ ଆରମ୍ଭ କରି ଆପଣମାନେ 26/2/2024 ମଧ୍ୟରେ ଆପଣମାନେ ଆପ୍ଲାଏ କରିବେ। ପ୍ଲିଜ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର ନିଶ୍ଚିତ କରିଦେବେ। ସରକାରୀର ପ୍ରତ୍ୟେକଟି ଭେକେନ୍ସି ଆପଣମାନେ ପାଇଯିବେ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ବୟସ ସୀମା। ବୟସ ସୀମା ଆପଣମାନଙ୍କର 1 ଜାନୁଆରୀ 2023 ସୁଦ୍ଧା ଆପଣମାନଙ୍କୁ 21ରୁ 38 ବର୍ଷ ମଧ୍ୟରେ ହୋଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଯଦି ଆପଣମାନଙ୍କର ଡାଉଟ୍ ଥାଏ, ତାହେଲେ ଆପଣମାନଙ୍କୁ ଟିକେ ଡେଟ୍ ଅଫ୍ ବାର୍ଥ କହିଦିଏ। 2 ଜାନୁଆରୀ 1985ରୁ ଆରମ୍ଭ କରି ଆପଣମାନେ 1 ଜାନୁଆରୀ 2002 ମଧ୍ୟରେ ଜନ୍ମ, ମାନେ ଡେଟ୍ ଅଫ୍ ବାର୍ଥ ରହିଥିବା ଆପଣମାନଙ୍କ ଆବଶ୍ୟକ। ଏଜ୍ ରିଲାକ୍ସେସନ୍ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, SC, ST ଆଉ OBC ପିଲାମାନଙ୍କ ପାଇଁ ତ ରହିଛି। OBC ମାନେ ବର୍ତ୍ତମାନ ତ ସବୁ SEBC ହେଇଗଲେ ପ୍ରାୟ। ଆଉ ଏକ୍ସ ସର୍ଭିସର ମାନଙ୍କ ପାଇଁ ରହିଛି 10 ଇୟର୍। ଆଉ ଯେଉଁମାନେ ରହିଲେ, ମାନେ ଓମେନ୍ ମାନଙ୍କ ପାଇଁ ରହିଛି 5 ବର୍ଷ। ଆପଣମାନେ SC, ST, women, SEBC ସମସ୍ତଙ୍କ ପାଇଁ 5 ବର୍ଷର ରିଲାକ୍ସେସନ୍। ଆପ୍ଲିକେସନ୍ ଫି ଆପଣମାନଙ୍କର ବିଲକୁଲ ବି ମାଗଣା। ଆଉ ମୋଡ଼ ଅଫ୍ ସିଲେକ୍ସନ୍, ଆପଣମାନଙ୍କର କେମିତି ସିଲେକ୍ସନ୍ ହେବ ନା, ଆପଣମାନଙ୍କର କେବଳ ରିଟିନ୍ ଏକ୍ଜାମ୍ ପେପର୍ 1 ଏବଂ ପେପର୍ 2ରେ ହେବ। ପେପର୍ 1ରେ ଆପଣମାନଙ୍କର ରିଟିନ୍ ଏକ୍ଜାମ୍ ଟୋଟାଲ୍ ଆପଣମାନଙ୍କର 800ରେ 2.5 ଘଣ୍ଟା ପରୀକ୍ଷା ହେବ। ବର୍ତ୍ତମାନ ଦେଖିନେବା ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ ପିଲାମାନେ ଆପଣମାନଙ୍କର କ'ଣ ଲାଗିବ? କ୍ୱାଲିଫିକେସନ୍ ଲାଗିବ ପିଲାମାନେ, ଆପଣମାନେ ଯଦି bachelor in degree veterinary science ଏବଂ ଏନିମାଲ୍ ହଜବେଣ୍ଡାରୀ କରିଛନ୍ତି, ମାନେ ଆପଣମାନଙ୍କୁ ସିଧା କହିବାକୁ ଗଲେ ଆପଣମାନେ ଯଦି BVSc କରିଛନ୍ତି ଆଣ୍ଡ AH କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ଭ୍ୟାଲିଡ୍ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ରହିଥିବା ଦରକାର। How to apply, ଆପଣମାନେ କେମିତି ଆପ୍ଲାଏ କରିବେ? www.opsc.gov.inରେ କ୍ଲିକ୍ କଲା ପରେ, ଯଦି ଆପଣମାନେ ଆଗରୁ ଆପ୍ଲାଏ କରିଛନ୍ତି, ତାହେଲେ ଡାଇରେକ୍ଟ ଲଗ୍ଇନ୍ କରିବେ, ନହେଲେ ଆପଣମାନେ ନ୍ୟୁ ୟୁଜରରେ କ୍ଲିକ୍ କଲା ପରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନଙ୍କର ସାର୍ଟିଫିକେଟ୍ଟି ଯେତେବେଳେ ଡକୁମେଣ୍ଟ ଲାଗିବ, 10th ଷ୍ଟାଣ୍ଡାର୍ଡ଼ର ଆପଣମାନେ ଓଡ଼ିଆ, ମାନେ ME ଷ୍ଟାଣ୍ଡାର୍ଡ଼ର ଓଡ଼ିଆ ନିହାତି ଜାଣିଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କର ସାର୍ଟିଫିକେଟ୍ କ'ଣ କ'ଣ ଲାଗିବ ପିଲାମାନେ, ଟିକେ କହିଦେଉଛି। ଆପଣମାନଙ୍କର ସାର୍ଟିଫିକେଟ୍ ଆପଣମାନଙ୍କର ଯେଉଁ ଲାଗିବ, 10th standard ଏବଂ ଆପଣମାନଙ୍କର +2, ଆପଣ +2 ପାସ୍ର, ତା ସହିତ ଆପଣମାନଙ୍କର BV science ଡିଗ୍ରୀର ସାର୍ଟିଫିକେଟ୍ ଗୁଡ଼ିକ ଲାଗିବ। ଏକ୍ଜାମ୍ ସେଣ୍ଟର ପିଲାମାନେ ଆପଣମାନଙ୍କ ନିଜ ନିଜ ଡିଷ୍ଟ୍ରିକ୍ଟରେ ହିଁ ହେବ। ଆଉ ଏଇ ଯେଉଁ ପୋଷ୍ଟଟି ପିଲାମାନେ ଆପଣମାନେ ନିଜ ନିଜ ଜିଲ୍ଲାରେ ହିଁ ପାଇବେ ପୋଷ୍ଟିଂ, କୌଣସି ସନ୍ଦେହ ନାହିଁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ବୁଝିପାରିଥିବେ। ଯଦି କୌଣସି ଡାଉଟ୍ ଥାଏ ପିଲାମାନେ, ଆପଣମାନେ କମେଣ୍ଟ କରି ନିଶ୍ଚିତ ଭାବେ ପଚାରିପାରିବେ। Thank you.